ପୁଣି ବର୍ଷା ଆଉ ପୁଣି ବନ୍ୟା। ବିପଦ ସଂକେତ ଉପରେ ଏବେ ଏକାଧିକ ନଦୀର ଜଳସ୍ତର ଦେଖିବାକୁ ମିଳୁଛି। ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ କେତେକ ନଦୀର ଜଳସ୍ତର ବିପଦ ସଂକେତ ଟପିଛି। ମଥାନୀ ରୋଡ ବ୍ରିଜ୍ ଠାରେ ଜଳକା ନଦୀ ବିପଦ ସଂକେତ 6.50 ଥିବାବେଳେ 6.90 ମିଟରରେ ଜଳସ୍ତର ଏବେ ପ୍ରବାହିତ ହେଉଛି। ବ୍ରାହ୍ମଣୀ ନଦୀର ଇନ୍ଦିପୁର ଗେଟ୍ ସାଇଟ୍ରେ ବିପଦ ସଂକେତ 8.23 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର 8.74 ମିଟରରେ ରହିଛି। ସେହିପରି ବୈତରଣୀ ନଦୀ ଆଖୁଆପଦାଠାରେ 19.31 ମିଟରରେ ପ୍ରବାହିତ ହେଉଛି ପାଣି। ମହାନଦୀର ହୀରାକୁଦ ଜଳଭଣ୍ଡାର ଜଳସ୍ତର 619.87 ଫୁଟରେ ପହଞ୍ଚିଥିବା ବେଳେ ଜଳ ପ୍ରବେଶ ବୃଦ୍ଧି ପାଉଥିବାରୁ 10ଟି ଗେଟ୍ ଖୋଲାଯାଇ ଜଳ ନିଷ୍କାସିତ ହେଉଛି। ଅନ୍ୟପଟେ ନରାଜ, ଖଉରମାଳ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ବଂଶଧରା ଆଦି ନଦୀଗୁଡ଼ିକରେ ଜଳସ୍ତର ସ୍ଥିର ରହିଛି। ନଦୀ କୂଳିଆ ଓ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସତର୍କ ରହିବାକୁ ସମ୍ପୃକ୍ତ ଜିଲ୍ଲା ପ୍ରଶାସନକୁ ଜଳସେଚନ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି।